କଟକ ବଡ଼ ମେଡିକାଲରେ ରୋଗୀଙ୍କ ସହିତ ପୋଲିସର ଦୁର୍ବ୍ୟବହାର ଦେଖିବାକୁ ମିଳିଛି। ଉପସ୍ଥିତ ଲୋକମାନଙ୍କ ସୂଚନାରୁ ଜଣାପଡ଼ିଛି ଯେ, ଜଣେ ରୋଗୀ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ପଞ୍ଜୀକରଣ କରିବା ପାଇଁ ଧାଡ଼ିରେ ଅପେକ୍ଷା କରିଥିବା ବେଳେ ମେଡିକାଲର ଜଣେ କର୍ମଚାରୀ ଧାଡ଼ିରେ ନ ଆସି ଜୋର ଜବରଦସ୍ତ ଧାଡ଼ି ବାହାରେ ଟିକେଟ୍ କାଉଣ୍ଟରରୁ ଟିକେଟ୍ ଆଣିବା ବେଳେ ଜଣେ ରୋଗୀ ପ୍ରତିବାଦ କରିବାରୁ ପୋଲିସ ସେହି ରୋଗୀ ସହିତ ଧସ୍ତାଧସ୍ତି କରି ମାଡ଼ ମାରିଥିବା ସହ ସାର୍ଟ ଚିରି ଦେଇଥିଲେ। ଏଭଳି ଘଟଣା ବାରମ୍ବାର ଘଟୁଛି। ଏପରି ବାରମ୍ବାର ଘଟିଲେ ମଧ୍ୟ କଟକ ବଡ଼ ମେଡିକାଲର ଏମ୍ ପ୍ଲସ୍ର ହେବା ଓ ଉନ୍ନତି ରୋଗୀ ସେବା ପ୍ରହସନ ପାଲଟିଯିବ। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଟ୍ ଓଡ଼ିଶା।
ଆଗରେ ମୋ ସାଙ୍ଗରେ କଥା ହେବେ।
ସେମାନେ ଅଛନ୍ତି, ସିଏ ବି ଠିଆ ହେବେ।
ମୁଁ ଦେଖିବି କିଏ ମୋର କଣ୍ଟା ଚୁପୁଡ଼ି।
ସେଇଟା ଆମେ କହୁନୁ କିଏ କଣ କରିବ।
ହଁ, ସୁରକ୍ଷା କର୍ମୀ କଣ କରୁଥିଲେ? ମାନେ ଶୁଖିଲାଟାରେ ଆପଣ ଗୋଟେ ଇସ୍ୟୁ କ୍ରିଏଟ୍
ଯୋଉ କାମଟା ଯାହାର ନା କାମଟା ଯାହାର ନା।
ପାଞ୍ଚଟା ରିପୋର୍ଟ କରିଛି, ଯାଅ ଦେଖି ଆସିବ।
ସେଇଟା ସେଇଠି କହିବେ ନା, ସେଇଟା କହିବେ ନା।
ସେ କହୁଛନ୍ତି ଆମେ
ତ ତମେ କଣ ତାଙ୍କର କଣ ଲାଗୁଛ? ତମେ ଆସିକି ତାଙ୍କ ପାଇଁ କିଏ ସପୋର୍ଟ?
କାହା ପାଇଁ ଭାଇ? ଆମେ ଷ୍ଟାଫ ଏଠି ଡ୍ୟୁଟି
ତମେ ଷ୍ଟାଫ ତ ତିନିଟା ଲୋକ ଯଦି ଏଇଟା ରୁଲ ଅଛି ଆପଣଙ୍କର କି ତିନିଟା ଲୋକଙ୍କ ପରେ ଷ୍ଟାଫ ହବ, ତାହେଲେ ଏଠି ଗୋଟେ ନୋଟିସ ଲଗାଅ, ତାପରେ ଦେଖିବା କୋଉ ଲୋକ କହିବ।
ଭାଇ, ଜଣେ
ଆପଣଙ୍କ ଡ୍ୟୁଟି ଷ୍ଟାଫ ପାଖରେ।
ତ ଷ୍ଟାଫ ଆସିଲା ପରେ ତିନିଟା ଲୋକ ପାଇଁ ଅପେକ୍ଷା କରିବା ଦରକାର।
କମ୍ପ୍ଲେନ୍ ଅଛି, ଆପଣ ଟିକେ ସାଇଡ୍ ହେଇଯାନ୍ତୁ, ବାକି ଲୋକ ନେଇଯାନ୍ତୁ।
ନା, ଆପଣ ମୋର ଟିକେଟ କଲେ ମୁଁ ସାଇଡ୍। ଭାଇ, ମୁଁ ଲାଇନରେ ଛିଡ଼ା ହେଇଛି 40।